ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି 4ଟା ଆଉ ମୁଁ ଏବେ ଖାଉଛି। ଖାଇସାରିଲା ପରେ ଆଜି ଯେଉଁ ଅର୍ଡ଼ର ଅଛି, ମାନେ ଏବେକୁ ମାତ୍ର 3ଟା ଅର୍ଡ଼ର ଯାଇଛି, ଆଉ ବାକି ଫୋର୍ଥ ଫିଫ୍ଥ ଅର୍ଡ଼ରଟା ମୁଁ କମ୍ପ୍ଲିଟ୍ କରିବି 27 ତାରିଖ ଭିତରେ। ତ ଚାଲ, ଆଜି କେତିକି ବନେଇବା ବନେଇବା। ଏବେ 4ଟା ହେଲା, ମାନେ ମୋତେ ଆହୁରି ସମୟ ଅଛି। 5ଟା, 6ଟା, 7ଟା, 8ଟା ପର୍ଯ୍ୟନ୍ତ ମୁଁ ବନେଇ ପାରିବି। ତାପରେ ପୁଣି ରୋଷେଇ, ତାପରେ ପୁଣି ଘର କାମ ଟିକେ ହେବ। ପୁଣି ରାତିକି ମୁଁ ଯେମିତି 10ଟା, 10ଟା ପରେ 11ଟା, 12ଟା ଘଣ୍ଟେ ଯାଏଁ ବନେଇବି। ତ ଦେଖନ୍ତୁ, ଏବେ ମୁଁ ବାଢ଼ି ଦେଇଛି ଟମାଟୋ ଭଜା ଆଉ ଭାତ। ମୁଁ ଖାଇବି। ଖାଇସାରିଲା ପରେ ମୁଁ କେଉଁ ଡିଜାଇନ୍ ବନାଉଛି କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୋତେ ଦେଖିକି ଜାଣିପାରୁଥିବେ, ବହୁତ ଜୋରରେ ନିଦ ଲାଗିଲାଣି ଆଉ ମୁଁ ଏବେ ଶୋଇବାକୁ ଯିବି। ଆଉ ମୋର ଦେଖନ୍ତୁ, ଏବେ ରାତି ହେଲା 1:50, ମାନେ 2ଟାକୁ 10 ମିନିଟ୍ ବାକି ଅଛି ଆଉ ମୋର ଏତିକି ହିଁ କମ୍ପ୍ଲିଟ୍ ହେଇଛି। 4ଟାରୁ ବସିଥିଲି, ପୁଣି ମଝିରେ ମୁଁ ମୋ ଯା ଘରକୁ ଯାଇଥିଲି, ବୁଲିକି ଆସିଲି। ଆଉ ମୁଁ ଆଜି ରୋଷେଇ କରିନି। ଆଙ୍କେ ହୋଟେଲରୁ ଆଣିକି ଖାଇଲେ, ମାନେ ତାଙ୍କୁ ବିରିୟାନୀ ଖାଇବାର ଥିଲା, ବାହାରେ ଖାଇ କହିଲେ। ମୁଁ ଯାଇକି ମୋ ଯା ଘରେ ଖାଇକି ଆସିଲି। ଖାଇକି ଆସିବା ପରେ ମୁଁ ଏଇଟା ବନଉଛି। ଦେଖନ୍ତୁ, ଏତିକି ହେଇଛି ସବୁ। ରାତି ହେଲାଣି 2ଟା, ଏତିକି ହେଇଛି। ଆପଣମାନେ ବିଶ୍ୱାସ କରିବେନି ତ ମୁଁ ଏଥିରେ ଗୁଗୁଲରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖାଯାଉନି ନା? Right time now.
The time is 1:50.
The time is 1:51 AM. ଦେଖିଲେ ତ, ଏବେ 2ଟାକୁ ଆଉ 9 ମିନିଟ୍ ବାକି ଅଛି 2ଟା ବାଜିବାକୁ। ରାତି ହେଇଗଲାଣି ବହୁତ। ମୁଁ ଏବେ ଶୋଇବି। ସକାଳୁ ଉଠିଲେ ବହୁତ ଗୁଡ଼ାଏ କାମ ଅଛି, ଘର ପୋଛାପୋଛି, କାରଣ କାଲିକି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାରଟା। ଆଉ ଭାବୁଛି ମନ୍ଦିର ବି ଯାଇକି ଆସିବି। ଘର ସାମ୍ନାରେ ମନ୍ଦିର, ସେଇଟା ତ ମୁଁ ଯାଏ ସବୁବେଳେ। ଆଉ ଯାଇକି ଆସିଲା ପରେ ପୁଣି ମୁଁ କଣ୍ଟିନ୍ୟୁ କରିବି ମୋ କାମ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ କେତେ ଦିନରେ ଏଇଟା ବନଉଛି ଦେଖିବା। ମାନେ ବହୁତ କଷ୍ଟ କଲା ପରେ ଯାଇକି ମୁଁ ଭାବୁଛି 2 ଦିନରେ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଯଦି ଆମେ 3 ଘଣ୍ଟା 4 ଘଣ୍ଟା ଏମିତି କରିବା, ତାହେଲେ ଆମକୁ 4 ଦିନ ଖଣ୍ଡେ ଲାଗିବ। କିନ୍ତୁ ମୁଁ ଯଦି କଣ୍ଟିନ୍ୟୁ ଏମିତି ରାତି 1 ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ କାମ କରିବି, ତାହେଲେ ହୁଏତ 2 ଦିନରେ କମ୍ପ୍ଲିଟ୍ ହେଇଯିବ। Bye bye, good night. तो नहीं नहीं ना, अभी तक नहीं नहीं, गंदी बच्ची। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ଶୁଭ ସକାଳ, ଶୁଭ ସୋମବାର। କାର୍ତ୍ତିକ ମାସର ଆଜି ପ୍ରଥମ ସୋମବାର। ଆପଣମାନେ ମନ୍ଦିର ଯାଇକି ଆସିଥିବେ ଆଉ ମୁଁ ବି ମନ୍ଦିର ଯାଇକି ଆସିଲି। ଘରେ ବି ପୂଜାବିଧି ସରିଲା, ସେ ବି ଡ୍ୟୁଟି ଗଲେ। ଆଉ କାଲିର ପେଣ୍ଡିଂ ରହିଯାଇଛି କାମ, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏ କାମକୁ ମୁଁ ଆଜି ଲାଗି ପଡ଼ିକି କମ୍ପ୍ଲିଟ୍ କରିବି, କାରଣ ମୋତେ 27 ତାରିଖ ଭିତରେ 2ଟା ଅର୍ଡ଼ର ଦେବାର ଅଛି। ତ ମୁଁ ତ ଆପଣମାନଙ୍କ ପାଇଁ କିଛି କରିପାରିବିନି, ତ ଏତିକି ଡାକୁଛି ଭଗବାନଙ୍କୁ ଯେ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ଚଲାପଥ ସୁଖମୟ ହଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଏ ବ୍ଲଗ୍ ତ କାଲି ହିଁ ଷ୍ଟାର୍ଟ ହେଇଯାଇଛି, ଆଜି ଏଣ୍ଡ କରିବା ହେଲା, ଆଜି ଶେଷ କରିବା ଏ ବ୍ଲଗ୍କୁ। ତ ଏବେ ଶେଷ ନୁହଁ, ଆଉ ମୁଁ ଖାଇଲା ବେଳେ ଦେଖିବି ମୁଁ ଆଜି ରୋଷେଇରେ କ'ଣ କରୁଛି, କ'ଣ ଖାଉଛି, ଆଜି ଦିନଟା କେମିତି ବିତିଲା, ସବୁ ସେୟାର କଲା ପରେ ଭିଡ଼ିଓଟାକୁ ଆମେ ଏଣ୍ଡ କରିବା। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି କାହିଁକି? ଗୋଟେ ସବସ୍କ୍ରାଇବ୍ କରିବା ପାଇଁ କିଛି ବି ପଇସା ଲାଗିବନି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ମୋ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆପଣମାନେ ମୁଁ ଜାଣିଛି ଏବେ କରିଦେବେ, Bye bye. ତ ଏବେ ଦେଖନ୍ତୁ, ମୁଁ ଖାଇବା ବାଢ଼ିଛି ମୋ ପାଇଁ। ଆଉ ଆଜି ହେଇଛି, ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣରେ ଅରୁଆ ଡାଲମା ହେଇଛି। ମୁଁ ଏତିକି ଖାଇବି। ଖାଇଲା ପରେ ମୁଁ କାମ ଆରମ୍ଭ କରିବି। ଆଉ କାମ ଆଜି କେତିକି କମ୍ପ୍ଲିଟ୍ କରିବି, ଆପଣମାନଙ୍କୁ ଦେଖେଇବି।
एक अभी सुनना, एक एक बात फोन करेगी, बोल, मैं बोलती उसको कल मिलेगा।
क्या?
फोन करेगी अशोक को, कल जाऊंगी बैंक में, फिर ना मैं को मम्मी को बोलेगी मेरे को 1000 रुपये दे, तो दे देगी।
ତ ଫ୍ରେଣ୍ଡସ୍, ଏବେ ହେଇଗଲା ସନ୍ଧ୍ୟା 4ଟା। ସନ୍ଧ୍ୟାବେଳେ ହିଁ ମୋତେ ସବୁବେଳେ ନିଦ ଲାଗେ। ଆଉ ମୋତେ ନିଦ ଲାଗିଲେ ଗୋଟେ କଥା ମନେ ପଡ଼ିଯାଏ, ସ୍କୁଲ କଥା। ଯେତେବେଳେ ଆମେ ପାଠ ପଢ଼ୁଥିଲୁ ନା, ସେତେବେଳେ ମାନେ ବାକି ସବୁ ସମୟରେ ଆମକୁ ନିଦ ଲାଗୁନଥିଲା, କିନ୍ତୁ ଯେତେବେଳେ ଆମେ ବହି ଖୋଲୁଥିଲୁ, ସେ ଟାଇମ୍ରେ ପ୍ରବଳ ନିଦ ଲାଗୁଥିଲା। ସେଇ ଟାଇପ୍ର ମୋତେ ଏବେ ଦେଖନ୍ତୁ, କାମ କରିଲା ସମୟରେ ହିଁ ବହୁତ ନିଦ ଲାଗେ। ଆଉ କାମ ଏତିକି ହେଇଛି ମୋତେ, ମୁଁ ଆପଣମାନେ ଦେଖିଥିଲି ନା, ଏତିକି ହେଇଥିଲା, ଏତିକି ଦୂର ହେଇଥିଲା। ତ ମୁଁ ଦେଖନ୍ତୁ ଏବେ ବନେଇଛି ଏତିକି, ଆହୁରି ବାକି ଅଛି। ଆଉ ରାତିକି ବନେଇବି। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ଆଉ ଉଠିଲା ପରେ ପୁଣି ରୋଷେଇବାସ ସବୁ କାମ ସାରି ଦେଇକି ପୁଣି ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବନେଇବି, କାରଣ ମୋ ହଜବେଣ୍ଡ ଲେଟ୍ରେ ଆସନ୍ତି ଡ୍ୟୁଟିରୁ। ତ ସେ ଆସିଲା ବେଳେ ଯେମିତି ବି 11ଟା, 12ଟା, ଘଣ୍ଟେ ହେଇଯାଉଛି। ତ ସେ ପର୍ଯ୍ୟନ୍ତ ମୁଁ ବନେଇବି। Bye bye.
ତ ସାଙ୍ଗମାନେ, ଏବେ ମୋ ମୁହଁ ଦେଖି ଜାଣିପାରୁଥିବେ, ଶୋଇକି ଉଠିଲି ଆଉ ବହୁତ ସମୟ ଶୋଇଗଲି। ମାନେ ମୋର ଫେସବୁକ୍ରେ ବାରମ୍ବାର ନୋଟିଫିକେସନ୍ ଆସୁଥିଲା ଆଉ ହ୍ୱାଟ୍ସଆପ୍ରେ ଯେମିତି ଟୁ ଟୁ ମେସେଜ୍ ହେଲେ ନା ନିଦ ଖୋଲିଯାଏ। ସେଥିପାଇଁ ମୋବାଇଲଟାକୁ ସାଇଲେଣ୍ଟ କରିକି ଶୋଇଲି। ବହୁତ ଜଣର କଲ୍ ବି ଆସିଥିଲା, ତାପରେ ମୁଁ କଲ୍ କଲି ଉଠିଲା ପରେ ବି। ଆଉ ମୋବାଇଲ ସାଇଲେଣ୍ଟ କରିଦେଲି, କବାଟ ବନ୍ଦ କରିଦେଲି, ଶୋଇଲି ଆରାମସେ। ଆଖି ଖୋଲିଲା ବେଳେ 8ଟା ହେଇଗଲା। ମାନେ 4ଟା ବେଳେ ମୁଁ ଆପଣମାନଙ୍କୁ କହିଲି ଶୋଇବି ବୋଲି, 4ଟା ବେଳେ ଶୋଇନଥିଲି। ମାନେ ପିଲାମାନେ ଆସିଲେ, ପିଲାମାନଙ୍କ ସହିତ ଟିକେ ଖେଳିଲି, ବସିଲି, ଏମିତି କରି କରି 6ଟା ହେଇଗଲା। 6ଟା ବେଳକୁ ମୋବାଇଲ ଧରି ଧରି ମୁଁ କେତେବେଳେ ଶୋଇଛି ମୁଁ ଜାଣିନି। ଉଠିଲା ବେଳେ, ଆଖି ଖୋଲିଲା ବେଳେ 8ଟା ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ରୋଷେଇବାସ ଟିକେ କରିଦେବି। କ'ଣ ଆଜି ତ ସୋମବାର, ଆଉ ତାଙ୍କ ପାଇଁ ହିଁ ରୋଷେଇ ହେବ। ରୋଷେଇ କରିଦେବି। କରିସାରିଲା ପରେ ଯଦି ଟାଇମ୍ ମିଳିବ ତାହେଲେ ସେଇଟା ବନେଇବି। ଆଉ ଭାବୁଛି କାଲିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ରାତିରେ କେତିକି ବନେଇଛି ଦେଖେଇବି। କିନ୍ତୁ ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ମୋତେ ଆଜି ହିଁ ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ଏବେ ହିଁ ଏଡ଼ିଟିଂ କରିବି, ଏବେ ହିଁ ଅପଲୋଡ଼ କରିବି। ଏବେ ହେଲାଣି 9ଟା ହେଲା, 9ଟା ହେଲା, 10ଟା ଭିତରେ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିଦେଉଛି। ଆଉ ବାଏ ବାଏ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଭଲ ଭଲ ଗୋଟେ ଭଲ ଗୋଟେ ଭଲ ଭଲ ଦରକାର ନାହିଁ, ଭଲ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye bye.